ଜବରିଆ ଭୋକ, ଚାଲ ବର୍ତ୍ତମାନ ଗୁପଚୁପ ଖାଇବା। ବାହାରିଲି କେତେ ଉଠିଲି ପାଣି ଆମେ ସାଙ୍ଗେ ସାଙ୍ଗେ ପିଇ ତ। हेलो दोस्त, welcome back my new vlog। I फिलहाल अच्छा थे, मैं भी अच्छा हूँ। फिलहाल ତ ଆଜି ମସ୍ତ ଜାଗା ଗୋଟେ ବୁଲିବାକୁ ଯିବା। ଫିଲହାଲ ତ 2-3 ଦିନ ଲଙ୍ଗ୍ ବ୍ଲଗ୍ କରିନଥିଲି, ଆଜି କରିବା। ଫିଲହାଲ ତ ମିନି ବ୍ଲଗ୍ କରିଦେଇଥିଲ। ଓକେ, ଫିଲହାଲ ତ ଆଜି ଗୋଟେ ମସ୍ତ ଜାଗା ବୁଲିବାକୁ ଯିବା। ଆଜି ଫିଲହାଲ ତ ସଂକ୍ରାନ୍ତି, ଆଜି ଗୋଟେ ମନ୍ଦିରକୁ ଯିବା ବୁଲିବା ବୋଲି। ଫିଲହାଲ ତ ଟାଇମ୍ ହେଲାଣି ଗୋଟେ ଜଷ୍ଟ, ମାନେ ମନ ହେଲା କାମ ଫାମ ସଜାଇଲା। ଫିଲହାଲ ତ ଗାଡ଼ି ଅଛି, ଚାଲ। ଫିଲହାଲ ଗାଡ଼ି ଯଦି ଅଛି, ବୁଲିବା କାହିଁ ନ ଯିବା? ଫିଲହାଲ ତ ଆଜି ସାଙ୍ଗ ପିଲା ଫୋନ୍ କରିଛି, ସେ ତ ବାହାରିକି ରେଡ଼ି ହେଲାଣି। ଜଷ୍ଟ ଏଇଠି ବର୍ତ୍ତମାନ ଆସିଲି, ଫାଙ୍କା ଟିକେ ବଇଥିଲି, ତା ବାହାରିବା ଲେଟ୍ ହେଲା ତ ଜଷ୍ଟ ଏଇଠି ବଇଥିଲି ଆଉ। ଓକେ, ଫିଲହାଲ ଚାଲତେ। ଭଲ ପବନ ବି, ସୁଶୁଲିଆ ପବନ ଅଛି, ପାଗ ଟିକେ ପବନ ଦେଉଛି, ଟିକେ ଖରା ବି ହେଇଛି। ସେ ଯାଉ, ଚାଲ ଆଜି ମସ୍ତ ଜାଗା ବୁଲିବା ଯା, ଯାହା ସିନେ ଆପଣ ଦେଖିବି ମନେ। ଜଷ୍ଟ ସାଙ୍ଗ ପିଲାଟା ଫୋନ୍ କରିଥିଲା, ସେ ବାହାରିକି ରାସ୍ତା ଠିଆ ହେଇଛି। ଫିଲହାଲ ଚାଲ, ତାକୁ ନେଇଯିବା ସିଧା ଆଉ। चलते हैं, चलो।
चलो भाई, देखो।
ବାହାରିଲି କେତେ ଉଠିଲି? ହଁ, ଚଲା।
क्या बोला तूने?
Lose control. There's a fire in my bones. My sight gets blurry, pushing back the tears. Should take a leap of faith and face my fear. I blame it.
Hello ଦୋସ୍ତ, ଫିଲହାଲ ତ ଜଷ୍ଟ ବର୍ତ୍ତମାନ ପାଇଛୁ ନଈକୂଳ ସାଇଡ଼୍। ଜଷ୍ଟ ଏଠି ଶ୍ୟାମସୁନ୍ଦର ମନ୍ଦିର ଟିକେ ବୁଲାବୁଲି କରିବାକୁ ଆଇଛୁ। ଫିଲହାଲ ତ ଦେଖିବା ନଈକୂଳ ସାଇଡ଼୍ରେ ମସ୍ତ ସବୁ ଗଛ ପନିପରିବା ସବୁ ଲଗେଇଛନ୍ତି ନଈକୂଳ ସାଇଡ଼୍ ନା। ଫିଲହାଲ ନଈ ପାଖରେ ସେଠି ପନିପରିବା ଲଗେଇଛନ୍ତି, ପୁରା ତାଜା ପନିପରିବା। ହେଲା ଆଜି ଲାଷ୍ଟ ଫେରିଲା ବେଳକୁ ପନିପରିବା ନେଇକି ଯିବା। ଫିଲହାଲ ତ ମନ ହେଉଛି ନଈରେ ଗାଧୋଇବାକୁ। ଫିଲହାଲ ଗାମୁଛା ଫାମୁଛା ନହେଲେ ନଚ ଯାଇଥିଲୁ, ସାଙ୍ଗ ପିଲା ମୋର ଯାଇଥିଲୁ ନଈରେ ଗାଧୋଇଲୁ। ପୁରା ଥଣ୍ଡା ପାଣି, ମସ୍ତ ପାଗ ଦେଇଛି। ଫିଲହାଲ ତ ଗଛ ଫଛ ଲଗେଇଛନ୍ତି ରାସ୍ତା କରେ, ଫିଲହାଲ ମସ୍ତ ଲାଗୁଛି, ୱାଓ।
Feels like I am close to reaching my wits' end. Holding
ସୁନ୍ଦର ଜାଗା। ପ୍ରାୟ ସେ ଭ୍ୟୁ ଦେଖି ଦେଖି ଜଷ୍ଟ ପାଇଁ 5 କିଲୋମିଟର ଆଗକୁ ପାଇଲୁ ଯେଉଁ ଶ୍ୟାମସୁନ୍ଦର ମନ୍ଦିର ଯିବୁ ବୋଲି, ତାଠୁ ଆହୁରି 5 କିଲୋମିଟର ଆଗକୁ ପାଇଲୁ। ଜଷ୍ଟ ଜଣ ଗୋଟେ ଭାଇକି ପଚାରିଲୁ, ଭାଇ, ଆମେ ଶ୍ୟାମସୁନ୍ଦର ମନ୍ଦିର କେଉଁଠି? ସେ ଭାଇ କହିଲେ, ତୁମେ ଆହୁରି 5 କିଲୋମିଟର ପଛେ ଛାଡ଼ିକି ଗଲାଣି ଭାଇ ଯା। ଫିଲହାଲ ଆମେ ଯାଉଛୁ ନା ବର୍ତ୍ତମାନ ଜାଣିପାରିଲୁ ରାସ୍ତା, ଫାର୍ଷ୍ଟ ଟାଇମ୍ ଆଉଛୁ ତ ଦେଖିନୁ, ସେ ବି ଦେଖିନି, ମୁଁ ବି ଦେଖିନି। ଫାର୍ଷ୍ଟ ଟାଇମ୍ ଆଇଛୁ ଦେଖିବାକୁ ଶ୍ୟାମସୁନ୍ଦର ମନ୍ଦିର କେମିତି କ'ଣ। ଆଉ ଜଣେ ଭାଇକି ପଚାରିଲୁ, ଭାଇ କହିଲେ ଏଇ ବାଟ ଯାଅ, ଜଷ୍ଟ ବାଁକୁ ନା ଡାହାଣକୁ ଯିବ, ସେଠି ପରେ ମନ୍ଦିର। ଫିଲହାଲ ତ ଆମେ ଦୁଇ ଜଣ ଦେଖିନୁ। ଫିଲହାଲ ସିଏ କହିଲା ଯେ ମୁଁ ଯେଉଁ ମୋ ସାଙ୍ଗେ ସାଙ୍ଗ ପିଲାଟା ଆଇଛି ବାବୁନ, ସେ କହିଲା ମୁଁ ଦେଖିଛି, ମୁଁ ଜଣ ସାଙ୍ଗେ ଆଇଥିଲି, ଚାଲ ଯିବା। ତ ଆମର ଆଇଛୁ, ଏପଟେ ବାଟ ପାଉନୁ, ଜଷ୍ଟ ଏଇ ଗାଁ ଗହଳି ବାଟ ଦେଇ ଯାଉଛୁ। କୁଆଡ଼େ କିନା ମାନେ ନେଉଛୁ, ଜଷ୍ଟ ଯାଉଛୁ, ମୁଁ ବି ପାଉନି ବାଟ, କାରଣ ମୁଁ ବି ଆସିନି ନା କେବେ। ସେ ଆଉ ଦେଖାଯାଉ କୁଆଡ଼େ। ତାହେଲେ ତ ଏଇଠି ଗୋଟେ ଲେଖା ହେଇଛି, କହିଲା ଗୋଟେ ବୋର୍ଡ଼ ଅଛି, ଦେଖିବ, ସେଇ ବାଟେ ଯିବ। ଦେଖାଯାଉ କେଉଁଠି ସେ ବୋର୍ଡ଼ ଅଛି। ଫିଲହାଲ ତ ହଁ, ଏଇଠି ସେଠି ବସି ଶ୍ୟାମସୁନ୍ଦର ମନ୍ଦିର ଲେଖା ହେଇଛି, ରାସ୍ତା, ମନ୍ଦିର ରାସ୍ତା। ଓକେ, ଫିଲହାଲ ଚାଲ, ଯାହା ହଉ ମନ୍ଦିର ପାଇଗଲେ। ଚାଲ, ଫିଲହାଲ ଚାଲ, ଦେଖାଯାଉ କୁଆଡ଼େ ଯିବା। ବଙ୍କିବାରେ ଆରେ ବଙ୍କାଣି। ଓକେ, ସାଇକେଲ ଓକେ, ଫିଲହାଲ ଜଷ୍ଟ ମନ୍ଦିର ପାଖରେ ଜଷ୍ଟ ପହଞ୍ଚିଲୁ। ଓକେ, ଚାଲ, ଫିଲହାଲ ମନ୍ଦିର ପାଖରେ ଯିବା, ମନ୍ଦିର ଗାଡ଼ି ଫାଡ଼ି ରଖିକି ଦର୍ଶନ କରିବା। ଫିଲହାଲ ଚାଲ, ବର୍ତ୍ତମାନ ମନ୍ଦିର ପହଞ୍ଚିଲେ। ବର୍ତ୍ତମାନ ଏଠି ଗାଡ଼ି ରଖିଦେବା, ଫିଲହାଲ ଯିବା ଏଇନା ମନ୍ଦିରକୁ, ଟିକେ ଧୋଇ ହେବା, ତା ମନ୍ଦିର ଦର୍ଶନ କରିବା ଠାକୁର। ଚାଲ, ଫିଲହାଲ ସାମନ୍ଦିର ମନ୍ଦିର କତିରେ ଏଇ ପୋଖରୀ, ଫିଲହାଲ ଏଇ ପୋଖରୀ ଟିକେ ମୁଁ ଗୋଡ଼ା ଧୋଇବା, ଫିଲହାଲ ମନ୍ଦିରକୁ ଯିବା, ଫିଲହାଲ ଠାକୁର ଦର୍ଶନ କରିବାକୁ ଯିବା। ହ୍ୟାଲୋ, ଫିଲହାଲ ତ ମନ୍ଦିର ଗଲେ, ମନ୍ଦିର ଫିଲହାଲ ତ ପହଡ଼ ପଡ଼ିଯାଇଥିଲା, ଆମେ ଲେଟ୍ ହେଲେ ନା, ପହଡ଼ ପଡ଼ିଯାଇଥିଲା। ଫିଲହାଲ ତ ଜଷ୍ଟ ପାହାଡ଼ ଦର୍ଶନ କରି ଶୀଘ୍ର ପଳେଇ ଆଇଲେ। ଆଉ ଗୋଟେ ମନ୍ଦିରକୁ ଯିବା, ବୁଲିବାୁଲି କରି ଆସିବା। ଆଉ ତ ଚାଲ, ଫିଲହାଲ ସାଙ୍ଗ ଯାଉଛୁ। ଆଉ ମସ୍ତ ମାନେ ଆଡ଼େ ଆଇଲୁ, ଗୋଟେ ଭଲ ଜାଗା ମିଳିଲା, ମାନେ ସବୁ ଚାଷବାସ କରୁଛନ୍ତି, ମାନେ ମସ୍ତ ସବୁ ଜାଗା ପନିପରିବା ଲାଗିଛି। ଆଉ ନଈ ସାଇଡ଼୍ ନା, ପୁରା ସବୁଆଡ଼େ ଦେଖିବାକୁ ଗଲେ ପନିପରିବା ଲାଗିଛି, ସବୁ ପନିପରିବା ଲାଗିଛି। ମାନେ ନଈଟା ପାଖରେ ଭଲ ଲାଗୁଛି, ଭଲ ମାନେ ନେଚୁରାଲ୍ ଜାଗା, ଆଉ ବୁଲିବାକୁ ଭଲ ଲାଗୁଛି। ଆଉ ଚାଲ, ଆଉ ଗୋଟେ ମନ୍ଦିର ବି ବୁଲାବୁଲି କରି ଯିବା। ଆଉ ଫିଲହାଲ ତ ବର୍ତ୍ତମାନ ଜଷ୍ଟ ଆଉ ଗୋଟେ ମନ୍ଦିର ପରେ ଜଷ୍ଟ ବର୍ତ୍ତମାନ ଗାଡ଼ି ରଖିଦେବା। ଫିଲହାଲ ତ ଯେଉଁ ମନ୍ଦିର ଆଇଛି, ମନ୍ଦିର ବ୍ଲଗ ଆଗରୁ ଦେଖିଦେଇଛି, ପ୍ଲସ୍ ଏ ମନ୍ଦିର ଅଧିକ ବ୍ଲଗ ଦେଖିବାନି। ତାହେଲେ ଦେଖିବା ଏ ମୂର୍ତ୍ତି ପୁରା ବହୁତ ପୁରୁଣା କାଳ ମୂର୍ତ୍ତି, ମନ୍ଦିର ବହୁତ ପୂର୍ବରୁ ହେଇଯାଇଛି। ଜଷ୍ଟ ବର୍ତ୍ତମାନ ଏଠି ବୁଲାବୁଲି କରିବା, ମସ୍ତ ଜାଗା ତ ପାଇଛି, ଏଠି ବୁଲାବୁଲି କରି। ହ୍ୟାଲୋ, ଫିଲହାଲ ତ ଜଷ୍ଟ ମନ୍ଦିର କଥା ଆସି ପହଞ୍ଚି। ଫିଲହାଲ ତ ଏ ମନ୍ଦିର ଯେଉଁ ଆଗରୁ ଯେଉଁ ବ୍ଲଗ କରିଥିଲି, ସେ ମନ୍ଦିର ଆଇଥିଲି ବୁଲିବାକୁ। ଫିଲହାଲ ମନ୍ଦିର ବିଷୟରେ କିଛି କିଛି କହୁନି। ଏ ମନ୍ଦିର ବ୍ଲଗ ଦୁଇଥର ଖଣ୍ଡ ହେଇଗଲାଣି। ଜଷ୍ଟ ଏଇ ମନ୍ଦିର କଥା ଆସି ବଇଛୁ। ଆଉ ଛାଇ ଜାଗା ତ ମସ୍ତ ପବନ ଦେଉଛି, ଜଷ୍ଟ ଏଠି ବଇଛୁ। ଆଉ ଫିଲହାଲ ବଇଛି, ସେ ତ ଏଠି ମୋବାଇଲ ଧରି ଖିଞ୍ଚୁଛି, ଏଇଠି ବଇଛି। ଆଉ ମସ୍ତ ପବନ ଦେଉଛି, ସୁଲସୁଲିଆ ପବନ। ହ୍ୟାଲୋ, ଫିଲହାଲ ଦେଖିପାରୁଥିବେ ସବୁ ମାନେ ଯେଉଁମାନେ ଯେଉଁ ମାନସିକ କରନ୍ତି, ଯେଉଁମାନେ କ'ଣ କ'ଣ ମାଗନ୍ତି, ସବୁ ବାନ୍ଧି ଶଙ୍ଖା କରିଆ ସବୁ ବାନ୍ଧିଛନ୍ତି ଗଛରେ। ଦେଖିପାରିବେ ସେ ଗଛ ପିଲା ଆମେ ବଇଛୁ। ଆଉ ଦେଖିବେ ପୁରା ଗଛରେ ପୁରା ଫୁଲ ହେଇଯାଇଛି। ଦେଖିବେ ପୁରା ଗଛ ପୁରା ସବୁ ମାନସିକ କରିକି, ମାନେ ଯିଏ ମାନସିକ କରନ୍ତି ସବୁ ଇଏ ଫିଏ ପୁରା କରିଆ ଶଙ୍ଖା ସବୁ ବାନ୍ଧନ୍ତି। ଏବେ ସବୁ ଗଛରେ ପୁରା ଫୁଲ କରିଦେଇଛନ୍ତି ବାନ୍ଧିକି। ଆଉ ଓକେ, ଜଷ୍ଟ ସେଇଠି ଆମେ ବଇଛୁ, ଚପଲ ଓହ୍ଲେଇକି ଆମେ ବଇଛୁ, ଚପଲ ଏଠି ବଇଛୁ। ଆଉ କ'ଣ ଏଠି କ'ଣ ଚପଲ ମାରିକି ବସିବା କଥା କି? 10-15 ମିନିଟ୍ ବସିଲୁ, ଚାଲ ଆଉ ବସିଲେନି, ପୁରା କାମ ବି ଅଛି ନା। ଚଲୋ ତ ଭାଇ ଚପଲ ଦୋକାନ, ସାଙ୍ଗ ପିଲାଟା କ'ଣ ଚପଲ ନେବ। ପ୍ରଥମ ଯେଉଁ ସୋରୁମ୍ ଗଲେ ଆଗେ ଆଇନା ଆଗରେ ଫଟୋ ଫଟୋ ନ ଉଠିଲେ ହେବ? ଜଷ୍ଟ ଆମେ ଫଟୋ ଫଟୋ ଉଠୁଛେ। ଆଉ ଓକେ, ଫିଲହାଲ ତ ସେ ବାଛୁଛି କେଉଁ ଚପଲଟା ନେବ, କେଉଁଟା ନେବୁ ରେ? ବୁଟ୍ ନେବୁ ନା କ'ଣ ସବୁ ନ?
ଆଉ ଦେଖ ତ କେଉଁ ପସନ୍ଦ ହେଉଛି, ଫିଲହାଲ ଦେଖ, ଯେଉଁ ଚପଲ ତ ପସନ୍ଦ ହେବ ତୁ ଭାଇ ତ ନେ, ମୁଁ କ'ଣ କରିବି? ଜଷ୍ଟ ଦେଖିବା କଥା। ଆଉ ଯାହା ଘରୁ ଖାଇଥିଲି ଜମା ଖାଇନୁ କିଛି। ଜଷ୍ଟ ବର୍ତ୍ତମାନ ଗୁପଚୁପ ଖାଇବା, ଯେତେ ଆଡ଼େ ବୁଲି ପାରିଲେ ନା। ହ୍ୟାଲୋ, ଫିଲହାଲ ତ ଏଠି ଗୁପଚୁପ ଖାଇଲି, କିନ୍ତୁ ଭଲ ଲାଗିଲାନି ଜମା। ଆମ ମାନେ ଗୋଟେ ଯେଉଁ ଥିଲା ଏଠି, ସେ ପିଲା ନଥିଲା, ଆଜି ଗୋଟେ ନୂଆ ପିଲା ଥିଲା, ଜମା ଟେଷ୍ଟ ଲାଗିଲାନି। ଚલો, ଯାହା ହେବା କଥା ହେଲା, ସିଧା ଚଲତେ ଗୋଦାମକୁ, ଦୋକାନରେ ଜିନିଷ ନେଇକି ଯିବା। ଆଉ ଚାଲ। ହ୍ୟାଲୋ ଦୋସ୍ତ, ଫିଲହାଲ ଦେଖିଥିବ କେତେ ସୁନ୍ଦର ଜାଗା, ମସ୍ତ ଜାଗା। ଫିଲହାଲ ଏଇ ସୁନ୍ଦର ଜାଗାରେ ଗୋଟେ ଦୁର୍ଘଟଣା ଘଟି ଯାଇଥିଲା। ଫିଲହାଲ ଏଇ ସାଙ୍ଗ ପିଲାଟାକୁ ତା ଅଜା ଟିକେ କ'ଣ ମୁଣ୍ଡ ଦୋଷ ଥିଲା। ଯେତେବେଳେ ଚାଲି ଚାଲି ତା ଅଜା ଇଆଡ଼େ ପଳେଇଛି ଘରକୁ କେତେବେଳେ ତା ଘର ଲୋକ ଜାଣିପାରନ୍ତି। ଫିଲହାଲ ଏଇ ତା ଅଜା ଗୋଟେ ହପ୍ତା ଖଣ୍ଡେ ଏଇଠି ପଡ଼ିକି ମରିଗଲା। ଘର ଖୋଜି ଖୋଜି ପାଇଲାନି। ଫିଲହାଲ ତ ଗାଁ ଲୋକ ଖୋଜି କହିଲେ ଯେ ଏଇଠି ପଡ଼ିକି ମରିଯାଇଛି। ଏ ଗୁଗୁଲା କୁଆଡ଼େ କହୁଛୁ କିରେ? ଭାଇମାନେ ଯେତେବେଳେ ଗାଡ଼ି ଚଲାଉଛନ୍ତି, କୁକୁରମାନଙ୍କୁ ଦେଖିକି ଚାଲେ। କୁକୁରମାନେ ପଶିଲେ ମାନେ ଗାଡ଼ି କତିରେ ପଇଲେ ମାନେ ପୁରା ଜାଣିଥିବ କ'ଣ ହେବ। ମୁଁ କ'ଣ ରେ, ଦେହ କୁଣ୍ଡେଇ ଯାଉଛି? ପଇଥିଲି କୁଆଡ଼େ? ଇସ୍, ପାଉଁଶରେ ପଇଥିଲା ଆଉ ଦେହ କୁଣ୍ଡେଇବନି ରା। ହ୍ୟାଲୋ ଦୋସ୍ତ, ଫିଲହାଲ ଜଷ୍ଟ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଫିଲହାଲ ଟାଇମ୍ ହେଲାଣି 4:30। ଫିଲହାଲ ତ ଗୋଦାମ ଟିକେ ଟାଇମ୍ ଲାଗିଲା। ଆସିକି ତାପରେ ସେ ଯେଉଁ ସାଙ୍ଗ ପିଲା ଯାଇଥିଲା, ତାକୁ ଖାଇବା କଥା ଚାଲି ଜଷ୍ଟ ବର୍ତ୍ତମାନ ଆସି ପହଞ୍ଚିଲି ଘରେ। ଓକେ, ବର୍ତ୍ତମାନ ଯିବା ଘରେ ଧୋଇ ଧାଇ ହେବା, ଜଷ୍ଟ କ'ଣ ଟିକେ ଥିବ କ'ଣ ଖାଇଦେଇକି ସିଧା ଯିବା ଦୋକାନକୁ। ଆଉ ଓକେ, ଫିଲହାଲ चलते हैं, चलो। ହ୍ୟାଲୋ, ଫିଲହାଲ ତ ଗାଧୋଇ ଗାଧୋଇ ରେଡ଼ି ହେଇଗଲି। ଫିଲହାଲ ତ ଅବି କୁଆଡ଼େ ଯିବା ପ୍ରୋଗ୍ରାମ୍ ବନି। ଫିଲହାଲ ଯିବା ଏଇନା, ପିଲାଙ୍କୁ ସବୁ ଫୋନ୍ କରିଥିଲେ, ଯିବା ଟିକେ ତାଙ୍କ ସାଙ୍ଗେ ଖେଳିବା କ୍ରିକେଟ୍ ଖେଳ। ଫିଲହାଲ ତ ଏଠି ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଏଡ଼ିଟିଂ କଲେ, ତାପରେ ଫିଲହାଲ ତ ଗାଧୋଇ ଖାଇକି ଜଷ୍ଟ ବର୍ତ୍ତମାନ ଠିଆ ହେଇଛି। ଆଉ ଓକେ, ଫିଲହାଲ ଚାଲ ଯିବା, ପିଲାମାନେ ଖେଳୁଛନ୍ତି, ତାଙ୍କ ସାଙ୍ଗେ ଖେଳିବା। ଆଉ ଯାହା ସିନ୍ ଆପଣ ଦେଖିବେ। ଆଉ ଚାଲ। ଖରା କାହିଁ ଠିଆ ହେଇଛୁ? ଯା ଘରକୁ, ଯା ଘରକୁ। ଟିକେ ଖରାରେ ସବୁ କ୍ରିକେଟ୍ ଖେଳୁଛନ୍ତି, ଆମ ଘର ପାଖରେ ଖେଳୁଛନ୍ତି ଏଇଠି। ସେ ତ କହିଲେ ପାଣି ନେବାକୁ, ସେ ପାଣି ନେଇକି ଯାଉଛି ତାଙ୍କ ପାଇଁ। ଆଉ ଚାଲ, ଆମେ ବି ଖେଳିବା ଟିକେ। ଘରୁ କ'ଣ ପିଇ ଆସୁନା ପାଣି ତୁ? ହଁ, ସେ ପାଣି ଆମେ ସାଙ୍ଗେ ସାଙ୍ଗେ ପିଇଦେବ।
गजब बेइज्जती है।
କ'ଣ ପାଇଁ ବଇଛୁ କି ରେ? ହଁ, ଜମା ଖେଳିବା ଇଚ୍ଛା ନାହିଁ ଆର। ମାରେ ଏହା ବଲ୍ ଖାଇଲେ ମୋର ଆଉ ବ୍ୟାଟିଂ ପଡ଼ିବନି, ଜଣା ପଡ଼ିଲାନି। କାହିଁ ଯିବା, ଆଉ କ'ଣ କରୁଛୁ? ଯିବା ଖାଇ ମାର ଛଡ଼ା। ଯା ନା, ଯା ନା। ଏ ଆଉଟ ଭାଇ। ନା, ନଗେଇ ଦେଇଛି, ନଗେଇ ଦେଇଛି। ଯାଉ। ହଉ ଦେ, ଛାଡ଼େ ଛାଡ଼େ, କାହିଁ ତାଙ୍କ ଯୁକ୍ତି ରଖ। ଓକେ, ଟିକେ ବ୍ରେକ୍ ପରେ ଜଷ୍ଟ ଆସିଗଲି। ଫିଲହାଲ ତ ଆମେ ଗୋଟେ ବାଜି ଜିତିଲୁ ଆଉ ଗୋଟେ ବାଜି ହାରିଲୁ। ଆଉ ଥରେ ବି ଖେଳ ହେଉଛି, 3 ବାଜି ପଡ଼ିଲାଣି।
କଣ ହଉଛି ତୋର ପିଣ୍ଡେଇ? ଖାଲି ବୁଲଉଛି ଯା, ତା ଛଡା କିଛି ନୁହଁ। ଲୋ ବାପନ।
अच्छा।
ଲୋ ବାପ।
ହ୍ୟାଲୋ ଦୋସ୍ତ, ଫିଲହାଲ ତ ଏଠି କ୍ରିକେଟ୍ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଖେଳିଲେ। ଖେଳି ସାରିଲା ଜଷ୍ଟ ଘରକୁ ଆସିକି ଧୋଇ ଧାଇ ଜଷ୍ଟ ବର୍ତ୍ତମାନ ଛାତରୁ। ଫିଲହାଲ ତ ଯିବା ଘରେ ଟିକେ କ'ଣ ଖାଇଦେଇକି ସିଧା ଯିବା ଦୋକାନ। ଦୋକାନ 2-3 ଘଣ୍ଟା ବସିବା, ବସିଲା ପରେ ଘରକୁ ଆସିବା, ଖାଇ ପିଇବା। ଯେଉଁ ବ୍ଲଗ୍ ଆଜି କରିଛି ତାକୁ ଏଡ଼ିଟିଂ କରିବା, ତ ସେପଟେ। ଓକେ, ହୋପ୍ ये ब्लॉग अच्छा लगा, लाइक करना, सब्सक्राइब करना, कमेंट करना। मिलते हैं जल्दी नेक्स्ट ब्लॉग में। ठीक है, बाय बाय।